ସରସ୍ବତୀ ପୂଜାରେ ଆଖି ବୁଜିଦେଲା 10 ବର୍ଷର ଝିଅ। ଚାହୁଁ ଚାହୁଁ କ୍ଷଣିକ ଭିତରେ ମା କୋଳରୁ ଛଡ଼େଇ ନେଲା ଆଉ ଗୋଟିଏ ମା, ଯାହାର ଚାଲିଛି ଆଜି ପୂଜା। ଏପଟେ ବାପର ସେ କରୁଣ କାନ୍ଦଣା ତ ସାହି ପଡ଼ିଶାଙ୍କ କୋଳାହଳ। ମାଟିଏ ଖାଲି ଝିଅ ଝିଅ ହୋଇ ଚେତାଶୂନ୍ୟ ହୋଇ ପଡ଼ୁଥାଏ। ବାପର ଆଖିରୁ ଅଶ୍ରୁର ଧାର ବହି ଚାଲି ଯାଉଛି, ଆଉ ଝିଅର ଶବକୁ ଧରି ଭୋ ଭୋ ହୋଇ କାନ୍ଦୁଛି, ଯାହା ଦେଖିବା ଅତ୍ୟନ୍ତ ଅସହନୀୟ। ବନ୍ଧୁବାନ୍ଧବଙ୍କ ଘର ସାମ୍ନାରେ ଲାଗିଛି ଭିଡ଼। ସରସ୍ବତୀ ପୂଜାରେ କେମିତି ଘଟିଗଲା ଏତେ ବଡ଼ ଦୁର୍ଘଟଣା, ତାହା ଏପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି। ତ ଦର୍ଶକ ବନ୍ଧୁ, ଏହି ଘଟଣାଟି ଘଟିଯାଇଛି ଆଜି ଏହି ସରସ୍ବତୀ ପୂଜାରେ। ତ ଏହି ଘଟଣାଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଏବଂ ଏହି ଘଟଣାଟିର ସତ୍ୟାସତ୍ୟକୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏମିତି ସୁନ୍ଦର ସୁନ୍ଦର କଥାବସ୍ତୁ ଗୁଡ଼ିକୁ ଆପଣମାନେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଏହି ସରସ୍ବତୀ ପୂଜାରେ ଘଟି ଯାଇଥିବା ଏହି ଦୁଃଖଦ ଘଟଣାଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏହି ଲୁହଭରା ସତ ଘଟଣାଟିକୁ ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଏ ଘଟଣାଟି ହେଉଛି ଅନୁଗୁଳ ଅଞ୍ଚଳର ପ୍ରଭାତ ବିଶ୍ୱାଳ, ଯିଏ ବିଲବାଡ଼ିରେ ପରିବା ଚାଷ କରନ୍ତି, ନିଜ ପରିବାର ଚଳାନ୍ତି। ତାଙ୍କ ପରିବାର କହିଲେ 10 ବର୍ଷର ଝିଅଟିଏ ଆଉ ତାଙ୍କ ସ୍ତ୍ରୀ। ସ୍ୱାମୀ ସ୍ତ୍ରୀଙ୍କର ପୁଅଟିଏ ହେଲେ ନାହିଁ, କିନ୍ତୁ ସେମାନେ କେବେ ମନ ଊଣା କରନ୍ତି ନାହିଁ। ସେ ଝିଅଟିକୁ ସେମାନେ ପୁଅ ଭଳି ସ୍ନେହ ଆଦରରେ ବଢ଼େଇ ରଖିଛନ୍ତି। ସ୍ୱାମୀ ସ୍ତ୍ରୀ କେତେ ପୂଜା ବ୍ରତ କରି ସେହି ଝିଅଟିକୁ 5 ବର୍ଷ ପରେ ଜନ୍ମ ଦେଇଥିଲେ। ସେମାନେ ମହାପ୍ରଭୁଙ୍କର ପରମ ଭକ୍ତ। ସେମାନେ କୁଆଡ଼େ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେହି ଝିଅଟିକୁ ପାଇପାରିଥିଲେ। ସେଥିପାଇଁ ଝିଅଟିକୁ ଖୁସିରେ ଲକ୍ଷ୍ମୀ ବୋଲି ଡାକୁଥାନ୍ତି। ଝିଅଟି ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିଲା, ଆଉ କିଛି ଦିନ ଭିତରେ ଜବାହରଲାଲ ନବୋଦୟ ସ୍କୁଲକୁ ପଢ଼ିବା ପାଇଁ ଯାଇଥାନ୍ତା। ହେଲେ ଆଜି ଭଳି ସରସ୍ବତୀ ପୂଜାରେ ପିଲାଟି ସହିତ ଘଟିଗଲା ବହୁତ ବଡ଼ ଅଘଟଣା। ଲକ୍ଷ୍ମୀ ତାର କିଛି ସାଙ୍ଗମାନଙ୍କୁ ଧରି ସ୍କୁଲକୁ ଯାଉଥିଲା। ସ୍କୁଲରେ ସରସ୍ବତୀ ପୂଜା ସହିତ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ହୋଇଥିଲା। ସେଥିପାଇଁ ସ୍କୁଲରେ ସବୁକିଛି ସରୁ ସରୁ ସନ୍ଧ୍ୟା ଆସି 5ଟା ହୋଇଯାଇଥିଲା। କିନ୍ତୁ ଲକ୍ଷ୍ମୀର ଘର ସ୍କୁଲଠାରୁ ଟିକିଏ ଦୂରରେ ଥିଲା। ଏତେ ସମୟ ହୋଇଗଲାଣି, ସେ ଏକା କେମିତି ବା ଘରକୁ ଯିବ? କିନ୍ତୁ ସେତେବେଳକୁ ସମସ୍ତେ ଘରକୁ ଯାଇସାରିଲେଣି। କିନ୍ତୁ ଏତେ ବିଳମ୍ବରେ ଫେରିବା ଯେ ଲକ୍ଷ୍ମୀ ପାଇଁ କାଳ ହୋଇଯିବ, ସେ କେବେ ଭାବିନଥିଲା। ଅନ୍ଧାର ରାସ୍ତାରେ ସେଦିନ ଜୋରରେ ସାଇକେଲ ମାଡ଼ିଥାଏ ଲକ୍ଷ୍ମୀ ଏବଂ ରାସ୍ତାରେ ଯାଉ ଯାଉ ତାର ସାଙ୍ଗଙ୍କ ସହ ଦେଖା ହୋଇଯାଇଥିଲା ସେଦିନ ଏବଂ ସାଙ୍ଗମାନେ ମିଶି ରାସ୍ତାରେ କଭର କରି କଥାବାର୍ତ୍ତା ହୋଇ ବିଲର ମଝି ରାସ୍ତାରେ ଯାଉଥାନ୍ତି। ଆଉ ଟିକିଏ ବାଟ ପରେ ତାଙ୍କ ଘର ପଡ଼ିବ ବୋଲି ସେମାନେ ଆଉ ଡରୁନଥାନ୍ତି। କିନ୍ତୁ ସେହି ବାଟ ଦେଇ ଗଲାବେଳେ ଗୋଟିଏ ମଶାଣି ପଡ଼ିଥାଏ। ତାର ସାଙ୍ଗମାନେ କଥା ହେଉଥାନ୍ତି, ଏହି ମଶାଣିରେ ମୋ ଜେଜେମାଙ୍କୁ ପୋଡ଼ା ହୋଇଥିଲା। ଏ କଥା ଶୁଣି ଲକ୍ଷ୍ମୀ ସେଦିନ ଡରି ଯାଇଥିଲା। ସେ ସାଙ୍ଗମାନଙ୍କର ଘର ସିନା ଆମ ଗାଁରେ, କିନ୍ତୁ ତାଙ୍କୁ ତ ଆଉ ଗୋଟିଏ ନିଛାଟିଆ ଜାଗା ଦେଇ ତାଙ୍କ ଗାଁକୁ ଯିବା ପାଇଁ ପଡ଼ିବ। ତ ସାଙ୍ଗମାନଙ୍କ ପାଖରୁ ଏମିତି ମଶାଣିରେ ପୋଡ଼ା ହେଉଥିବା କଥା ଶୁଣି ଡରି ଯାଇଥିଲା ସେଦିନ ଲକ୍ଷ୍ମୀ ଏବଂ ଡରରେ ତାର ଛାତିର ସ୍ପନ୍ଦନ ବଢ଼ିଯାଇଥିଲା। ଏବଂ ଲକ୍ଷ୍ମୀ ତାଙ୍କ ସାଙ୍ଗମାନଙ୍କୁ କହୁଥାଏ ଯେ, ମୋତେ ଟିକେ ନେଇ ସେ ନିଛାଟିଆ ରାସ୍ତା ପାର କରିଦେଇ ଆସିବନି ସାଙ୍ଗମାନେ? କିନ୍ତୁ ଟିକିଏ ଅନ୍ଧାର ହୋଇଯାଇଥିବାରୁ କେହି ଯିବା ପାଇଁ ମଧ୍ୟ ରାଜି ହେଇନଥିଲେ ସେଦିନ, କାରଣ ସେମାନେ ମଧ୍ୟ ଛୋଟ ପିଲା ଥିଲେ ଏବଂ ସେମାନଙ୍କୁ ମଧ୍ୟ ସେଦିନ ଡର ଲାଗୁଥିଲା ସେହି ମଶାଣି ରାସ୍ତା ଦେଇ ଆସିବାକୁ। କିନ୍ତୁ ତାଙ୍କ ଗାଁ ପାଖରେ ଥିବାରୁ ସେମାନେ ଯାଇ ପହଞ୍ଚି ଯାଇଥିଲେ ତାଙ୍କ ଗାଁ ପାଖରେ। ଏହାପରେ ଲକ୍ଷ୍ମୀକୁ ଟିକିଏ ଭୟ ଲାଗିଥିଲା। ନିଛାଟିଆ ରାସ୍ତା, ଅନ୍ଧାର ରାତି, କେହି କୁଆଡ଼େ ବି ନାହାନ୍ତି। ତାପରେ ଲକ୍ଷ୍ମୀ ଜୋରରେ ସାଇକେଲ ମାଡ଼ିବାକୁ ଲାଗିଲା, କିନ୍ତୁ ହଠାତ୍ ତାର ମୁଣ୍ଡ ବୁଲେଇ ଦେଇଥିଲା ଏବଂ ସେଠାରେ ପଡ଼ିଯାଇଥିଲା ଲକ୍ଷ୍ମୀ। ଏହାପରେ ସେହି ରାସ୍ତା ଦେଇ ଯାଉଥିବା ଜଣେ ବାଇକ୍ ଆରୋହୀ, ଯିଏକି ତାଙ୍କ ଗାଁ ଲୋକ ଥିଲା, ଏବଂ ସେ ତାଙ୍କୁ ଘରକୁ ନେଇଯାଇଥିଲା। କିନ୍ତୁ ଘରେ ପହଞ୍ଚିଲା ପରେ ସେ ଜମା ଆଖି ଖୋଲିଲା ନାହିଁ। ମାଟି ଝିଅର ଏପରି ଅବସ୍ଥା ଦେଖି ପାଗେଳି ଭଳି କାନ୍ଦିବାକୁ ଲାଗିଲା। ଆଉ ସେପଟେ ଡାକ୍ତରଙ୍କ ମଧ୍ୟ ଆସିବାକୁ ବିଳମ୍ବ ହେଉଥିଲା ଏବଂ କିଛି ସମୟ ପରେ ଡାକ୍ତର ବାବୁ ମଧ୍ୟ ପହଞ୍ଚି ଯାଇଥିଲେ। ଡାକ୍ତର ବାବୁ କହିଲେ, ଝିଅଟି କେଉଁଠି ଡରିଯାଇଛି ବୋଧେ, ଏମିତି ଅବସ୍ଥାକୁ ଚାଲିଯାଇଛି। ସେ ସିନା ବଞ୍ଚିଛି, ହେଲେ ଖାଲି ଗୋଟିଏ ଜିଅନ୍ତା ଶବ ଭଳି। ଏ କଥା ଶୁଣି ବାପା ମା ଦୁଇ ଜଣ ଭ ଭ ହୋଇ କାନ୍ଦିବାକୁ ଲାଗିଲେ ଏବଂ ସେତେବେଳେ ଗାଁ ଲୋକ ରୁଣ୍ଡ ହୋଇଯାଇଥାନ୍ତି ତାଙ୍କ ଘର ସାମ୍ନାରେ। ଏହାପରେ ଡାକ୍ତର ବାବୁ କହିଲେ, ୟାକୁ ଯଦି କୌଣସି ବଡ଼ ହସ୍ପିଟାଲକୁ ନିଆଯାଏ ତାହେଲେ ଭଲ ହେଇଯିବାର ଗ୍ୟାରେଣ୍ଟି ମଧ୍ୟ ନାହିଁ। ଏହାପରେ ବାପା ମା ଡାକ୍ତର ବାବୁଙ୍କ ଠାରୁ ଏମିତି କଥା ଶୁଣି ସେ ଜଗତର ନାଥ ଜଗନ୍ନାଥ କହିବାକୁ ଲାଗିଲେ, ହେ ଠାକୁରେ, ତୁମେ କ'ଣ ମୋର ଏଇ ପରୀକ୍ଷା ନେଉଛ? ତୁମେ କ'ଣ ଜାଣିଲ ଯେ ଦିନେ କାମ ନ କଲେ ଆମ ଘର ଅଚଳ ବୋଲି? ହେ ଠାକୁରେ, କେଉଁଠୁ ଆଣିବି ଏତେ ପଇସା? କେମିତି କରିବି ମୋ ଝିଅର ଚିକିତ୍ସା? ଠାକୁରେ, ଏ ହେଉଛି ତୁମରି ଝିଅ, ତୁମେ ତାକୁ ଦେଇଥିଲ, ତୁମେ ଆଜି ତାକୁ ରକ୍ଷା କର ପ୍ରଭୁ, ରକ୍ଷା କର, ତୁମେ ଆଜି ତାକୁ ରକ୍ଷା କର। ମୋର ତୁମ ପାଖରେ ଏତିକି ମିନତି, ନହେଲେ ଆଜି ଆମେ ଦୁହେଁ ଆତ୍ମହତ୍ୟା କରିଦେବୁ ପ୍ରଭୁ। ଏମିତି କିଛି କ୍ଷଣି ଭିତରେ ଝିଅଟିର ଆଖି ଖୋଲିବାକୁ ଲାଗିଲା। ତାପରେ ସାହି ପଡ଼ିଶାର ଲୋକମାନେ ଶଙ୍ଖ ହୁଳହୁଳିରେ ଦାଣ୍ଡକୁ ପ୍ରକମ୍ପିତ କରି ଉଠିଲେ ଆଉ ସମସ୍ତେ ଏକ ସ୍ୱରରେ କହିଲେ, ହେ ଜଗତର ନାଥ ଜଗନ୍ନାଥ, ତୁମେ ଏମିତି ସର୍ବଦା ତୁମ ଭକ୍ତଙ୍କ ଉପରେ କୃପା ଢାଳି ଦେଉଥାଅ ପ୍ରଭୁ। ସମସ୍ତେ ଏମିତି ଭୁଲ କରିଥାନ୍ତି ପ୍ରଭୁ, ହେଲେ ସେ ଠାକୁର ଭକତର କାନ୍ଦଣା ଆଗରେ ସବୁକିଛି ଭୁଲି ଯାଇଥାଏ, ତାକୁ ସାହାଯ୍ୟ କରିବାକୁ ଚାଲି ଆସିଥାଏ। ପ୍ରଭୁଙ୍କ ମହିମା ଥିଲେ ମୃତ ଦେହରେ ଜୀବନ ପୁଣି ଫେରିଆସେ, ଅନ୍ଧ ବି ପୁଣି ଦେଖିପାରେ, ଆଉ ମୂକ ବି ପୁଣି କଥା ହୋଇପାରେ। ତ ହଁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ମହାପ୍ରଭୁଙ୍କୁ ଭକ୍ତି କରୁଥାନ୍ତି ଆଉ ଯଦି ସତରେ ହୃଦୟରୁ ଭଲ ପାଉଥାନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଆଜିର ଭିଡ଼ିଓରେ ଶୁଣିଲେ ମହାପ୍ରଭୁଙ୍କର ମହିମା। ତ ଆଜି ପାଇଁ ଏତିକି। ଏମିତି ମହାପ୍ରଭୁଙ୍କର ଅନୁଭୂତିର ଘଟଣା ଗୁଡ଼ିକୁ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବେଇ ରଖିଥାନ୍ତୁ, ଯାହାଫଳରେ ଏମିତି ସୁନ୍ଦର ସୁନ୍ଦର ଅନୁଭୂତି ଗୁଡ଼ିକୁ ମୁଁ ଯେତେବେଳେ ବି ଆଣିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବଂ ଆପଣଙ୍କ ନିକଟରେ ଯଦି ମହାପ୍ରଭୁଙ୍କର କିଛି ଅନୁଭୂତି ରହିଥାଏ, ତାହେଲେ ଆମକୁ ମେଲ୍ ମାଧ୍ୟମରେ ପଠାଇ ପାରିବେ। ଆମର ମେଲ୍ ID ଏହି ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଆପଣ ଚାହିଁଲେ ଆପଣଙ୍କର ଅନୁଭୂତିଟିକୁ ଲେଖି ଆମକୁ ଆମର ମେଲ୍ ID ମାଧ୍ୟମରେ ପଠାଇ ପାରିବେ, ଯାହାଫଳରେ ଆମେ ଆପଣଙ୍କର ଅନୁଭୂତିଟିକୁ ସାରା ଓଡ଼ିଶାବାସୀଙ୍କୁ ପହଞ୍ଚାଇ ପାରିବେ। ତ ଆଜିର ଭିଡ଼ିଓରେ ଏହି ଥିଲା ମହାପ୍ରଭୁଙ୍କର ଅନୁଭୂତି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଥିଲେ ସୁନ୍ଦର କମେଣ୍ଟଟିଏ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଜୟ ଜଗନ୍ନାଥ।